ସେଇ ଚଢ଼େଇ ଗୁହ ପାହାଡ଼ କେତେ ଦୂରରେ ରହିଗଲା। ପୁଣି ଆମେ ଏବେ କାଳିଜାଇ ମୁହାଣକୁ ଯାଉଛୁ, କାଳିଜାଇ ଆମେ ଦେଖିବୁ। ଏଠି ଦେଖୁଛନ୍ତି ଏମାନେ ମାଛ ଧରୁଛନ୍ତି। ତାର ଚାରିପାଖର କେତେ ସୁନ୍ଦର ଭାବରେ ଘାଇ କରିଦେଇଛନ୍ତି, ସେହି ଘାଇ ମାଧ୍ୟମରେ ମାଛ ସେମାନେ ଧରୁଛନ୍ତି।
ଆପଣ ଯଦି ଚଢ଼େଇ ଗୁହାର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଯାଇ ଦେଖିପାରିବେ। ଆଉ ମଧ୍ୟ ଆପଣ ଭୁବନେଶ୍ୱର ଷ୍ଟେସନରୁ କେମିତି ଚିଲିକା ଆଉ କାଳିଜାଇକୁ ଆସିବେ ଆଉ ସେ ଚଢ଼େଇ ଗୁହାକୁ ମଧ୍ୟ ଆସିବେ, କେମିତି ଟିକଟ କାଉଣ୍ଟରକୁ ଯାଇ ଟିକଟ କାଟିବେ, ତାର ସମ୍ପୂର୍ଣ୍ଣ ଭିଡ଼ିଓ ରହିଛି। ଆପଣ ଯାଇ ଡେସ୍କ୍ରିପସନ୍ରେ ଦେଖିନିଅନ୍ତୁ ଏବେ ହିଁ। ଆଉ ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ଚାଲନ୍ତୁ ତାହେଲେ ଏବେ ଆମେ ସେହି ମା କାଳିଜାଇଙ୍କୁ ଦର୍ଶନ କରିବା ଆଉ ବୁଲିଯିବା।
ଆମେ ଏବେ କାଳିଜାଇ ପହଞ୍ଚି ଯାଇଛୁ, ଡଙ୍ଗାରୁ ଏବେ ଓହ୍ଲେଇଲୁ, ଏବେ ବୁଲିବୁ, ମା କାଳିଜାଇଙ୍କୁ ଦର୍ଶନ ମଧ୍ୟ କରିବୁ। ଚିଲିକା ମୁହାଣରୁ ଆସିବା ପରେ ଆପଣ ଦେଖିପାରୁଛନ୍ତି ବୋଟ୍ ମଧ୍ୟ ଏଇ ଆମର କାଳିଜାଇ ପାଖକୁ ଲାଗିଗଲାଣି। ଆଉ ତା ପଛରେ କେମିତି ସବୁ ପକ୍ଷୀମାନେ ରହିଛନ୍ତି, ତାଙ୍କୁ ଖାଦ୍ୟ ଦିଆହେଉଛି ଆଉ ପକ୍ଷୀମାନେ ଖାଉଛନ୍ତି, କେତେ ସୁନ୍ଦର ଭାବରେ ଖାଉଛନ୍ତି। ଆଉ ତାର ଚାରିପାଖର ଦୃଶ୍ୟ ଆପଣ ଦେଖୁଛନ୍ତି କେମିତି ସିମେଣ୍ଟରେ ପଥରରେ ତା ଚାରିପାଖ କରାଯାଇଛି, କେତେ ସୁନ୍ଦର ଭାବରେ ରହିଛି। ନିହାତି ଭାବରେ ପ୍ଲେସ୍ଟି ବହୁତ ହି ଭଲ ରହିଛି ଆଉ ମାଆଙ୍କ ଆଶୀର୍ବାଦ ଯୋଗୁଁ ଏଠାରେ ହେଇପାରିଛି, ସମସ୍ତେ ଆସିକିରି ମାଆଙ୍କୁ ମଧ୍ୟ ଦର୍ଶନ କରିପାରୁଛନ୍ତି। ମୁଁ ଆପଣଙ୍କୁ ତାର ଚାରିପାଖ।
କାଳୀ କହିଲେ ଆମ ହିନ୍ଦୁ ଧର୍ମର ଏକ ଦେବୀଙ୍କ ନାଁ ରହୁଛି, ଆଉ ଜାଇ କହିଲେ ସାଧାରଣତଃ ଏଇ ସ୍ଥାନୀୟ ଏକ ଝିଅର ନାଁ ରହୁଛି। ତାର ବହୁତ ହି ବଡ଼ କାହାଣୀ ମଧ୍ୟ ରହିଛି। ମୁଁ ଆପଣଙ୍କୁ ସେଇ କାହାଣୀ ମଧ୍ୟ ଆପଣଙ୍କୁ ମୁଁ କହିବି, ଯାହା କାଳିଜାଇ ନାଁରେ ରହିଅଛି। କାଳିଜାଇଙ୍କର ପର୍ବପର୍ବାଣୀ କହିଲେ କେବଳ ମକର ସଂକ୍ରାନ୍ତିରେ ହିଁ ଏଠାରେ ମେଳା ବସିଥାଏ, ଆଉ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏହି ମନ୍ଦିରଟି 1717 ମସିହାରେ ପାରିକୁଦର ରାଜା ଜଗନ୍ନାଥ ମାନସିଂଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଆଉ ଏହାର ଦର୍ଶନ କରିବା ପାଇଁ ହେଲେ ଆପଣ ନଭେମ୍ବର ମାସରୁ ଜାନୁଆରୀ ମାସ ଭିତରେ ଆପଣ ଆସିପାରିବେ ବୁଲିବା ପାଇଁ। ସେ ହେଉଛି ଠିକ୍ ଟାଇମ୍, ଯାହାକି ଶୀତ ଦିନରେ ଆଉ ପକ୍ଷୀମାନଙ୍କର ବି ଦର୍ଶନ ଦେଖିପାରିବେ, ତା ସହିତ ଆପଣ ମାଆଙ୍କର ଦର୍ଶନ ମଧ୍ୟ ହେଇଯିବ। ଏଠି ଆପଣଙ୍କର ପ୍ରସାଦ ରହିଛି, ପ୍ରସାଦ ନେଇ ଯାଇପାରିବେ। ଆଉ ଭୋଜନାଳୟ ମଧ୍ୟ ରହିଛି ଏପଟ ସାଇଡ଼୍ରେ ଭୋଜନାଳୟ। ଆପଣଙ୍କର ତୀର ମାରି ଦିଆଯାଇଛି, ଆପଣ କେଉଁ ସାଇଡ଼୍କୁ ଯାଇକି ଦେଖିପାରିବେ, ଯେମିତିକି ଆପଣଙ୍କର କିଛି ଜାଗା ଯେମିତି ଆପଣ ଭୁଲି ନ ଯାଆନ୍ତି କିମ୍ବା ନ ଜାଣି ଆପଣ ଫେରି ଯାଉଛନ୍ତି, ସେଥିପାଇଁ ସବୁ ଚିହ୍ନ ମଧ୍ୟ ରହିଛି, ଆପଣ ଦେଖୁଛନ୍ତି। ତ ଏବେ ଆମେ ଏପଟ ସାଇଡ଼୍କୁ ଏବେ ଯିବା, ଯେଉଁଠି ଜଙ୍ଗଲ ରହୁଛି, ଆଉ ସେପଟ ସାଇଡ଼୍ରେ ଆମେ ଦେଖିବା।
ମୁଁ ଆପଣଙ୍କୁ କହୁଥିଲି ଯେ କାଳିଜାଇ ନାମକରଣ କ'ଣ ପାଇଁ ରଖାଯାଇଛି। ଆମ କିମ୍ବଦନ୍ତୀ ଅନୁସାରେ କାଳିଜାଇ କହିଲେ କାଳୀ ହେଉଛି ଯେଉଁ ଆମ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ସେ ଆମର କାଳୀ। ଆଉ ଜାଇ କହିଲେ ସ୍ଥାନୀୟ ଅଞ୍ଚଳର ଜଣେ ସାଧାରଣ ଝିଅ, ଯାହାକି କୌଣସି ସମୟରେ ସେହି ଚିଲିକା ଗଣ୍ଡ ମଧ୍ୟରେ ସେ ବିଲୀନ ହୋଇଯାଇଥିଲେ। ଆଉ ସେହି ସମୟରେ ଯେତେବେଳେ ନାବିକମାନେ କାଳିଜାଇକୁ ଆସୁଥିଲେ, ସେହି ସମୟରେ ଜାଇର କାନ୍ଦିବାର ସ୍ୱର ଶୁଭିବାକୁ ପାଉଥିଲେ, ସେଥିପାଇଁ କାଳିଜାଇ ରଖାଯାଇଛି।
ଚିଲିକାର ଛୋଟ ଦ୍ୱୀପ କହିଲେ ମା କାଳିଜାଇ, ଯାହାକି 29 ଏକର ଏରିଆରେ ରହିଛି। ମୁଁ ଏକ ଛୋଟ ମିନାର ଉପରକୁ ଆସିଛି। ଛୋଟ ମିନାର ଉପରୁ ମୁଁ ଆପଣଙ୍କୁ ଦେଖେଇବି ମା କାଳିଜାଇଙ୍କର ମନ୍ଦିର କେମିତି ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି। ତାର ଚାରିପାଖର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି। ଆପଣ ତ ଦେଖିଲେ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ମାଆଙ୍କୁ ଦର୍ଶନ କରି ବୋଟ୍ରେ ମଧ୍ୟ ବସିଯାଇଛୁ। ଆମେ ଏବେ ଫେରିଯିବୁ ପୁଣି ସେଇଠୁ। ଆଉ ରାସ୍ତାରେ ଗଲା ପରେ ଏଠି ବହୁତ ସାରା ପକ୍ଷୀ ରହିଛନ୍ତି ଆମ ପଛପଟେ, ଆପଣ ଦେଖିପାରୁଛନ୍ତି। ଆପଣ ଦେଖିପାରୁଛନ୍ତି ପକ୍ଷୀ ସବୁ କେମିତି ସବୁ ଆମର ଯେଉଁ ଖାଦ୍ୟ ଦିଆହେଉଛି କେମିତି ଖାଉଛନ୍ତି, ପୁରା ପାଖରେ ରହିଛନ୍ତି। ଆମେ ମଧ୍ୟ ଦେବୁ ଚଢ଼େଇକୁ। ମାଆଙ୍କୁ ନିହାତି ପ୍ରାର୍ଥନା ଜଣାଇବି କି ଆପଣଙ୍କର ପ୍ରତିଟି ଦିନ ସୁଖମୟ ହଉ, ସୁଖ ଶାନ୍ତିରେ କଟୁ। ତ ଏତିକି ମୁଁ ନିହାତି ଜଣାଇବି। ତ ଆପଣ ଯଦି ଆମ ଚ୍ୟାନେଲକୁ ସର୍ବପ୍ରଥମେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ମୁହାଣ ପହଞ୍ଚିଗଲୁ। ଆମ ଭାଇ ବହୁତ ହି ଭଲରେ ଆମକୁ ବୁଲେଇ ଆଣିଲେ। ଆପଣ ଦେଖିପାରୁଛନ୍ତି ଆମ ଡଙ୍ଗା ଆଉ ଆମ ସାଥୀମାନେ ବି ମଧ୍ୟ ଆସିଲେଣି। ଆମେ ଏବେ ପୁଣି ଲଞ୍ଚ କରି
ଆପଣ ଯଦି ଚିଲିକା ଆସିବା ପାଇଁ ପ୍ଲାନ୍ କରିଛନ୍ତି ଆଉ ଚିଲିକା ଦେଖିବା ସହିତ ତା ପାଖରେ ସବୁ ଭଲ ଭଲ ପ୍ଲେସ୍ ରହିଛି, ଯେମିତିକି ବାଣପୁରରେ ଥିବା ସାଲିଆ ଡ୍ୟାମ୍ ଆଉ ମା ଭଗବତୀ ମନ୍ଦିର ରହୁଛି, ଏସବୁ ନିହାତି ଦେଖିବେ। ଆପଣ ଯଦି ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଯାଇ ଦେଖିପାରିବେ।